ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ରିଙ୍କି ବାବୁଲି ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ, ଆପଣମାନେ ବି ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ, ଆଜି ଆଉ ଗୋଟେ ମାଛର ମାନେ ମୁଁ ନୂଆ ରେସିପି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, କେମିତି ମୁଁ ବନାଉଛି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ, ଏବେ ମାଛ ଧୁଆ ସରିଗଲା। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକାଇ ନେବା, ତାପରେ ଲୁଣ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲେ ଲୁଣ ହଳଦୀ ପୁରା ମିଶିଯିବ, ନହେଲେ ଗୋଟେ ସାଇଡ଼୍ ଲୁଣ ଅଧିକା ହେଇଯିବ। ସେଥିପାଇଁ ଭଲ ଭାବରେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ନେଲୁ ଲୁଣ ହଳଦୀ ଦେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ବି ଗୋଳେଇ ନେଇଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖେଇ ଦେଉଛି, ଆସନ୍ତୁ। ଏଇଟା ହେଉଛି ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର। ଇଏ ଛୋଟ ଛୋଟ ପିସ୍ କରିକି ପିଆଜ କଟା ହେଇଛି। ଏଇଟା ରସୁଣ ଅଦାର ପେଷ୍ଟ। ତ ଏଇଟା ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଆମ ରସୁଣ ମୁଁ ନେଇ ଆସିଥିଲି, ତାର ପେଷ୍ଟଟା ନେଇ ଆସିଛି। ଏଇଟା ହେଉଛି ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଇଏ ଆମର ଟମାଟୋ କଟା। ତ ଏବେ କେମିତି ବନା ହେଉଛି ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ, କରେଇ ଗରମ ହେଇଗଲାଣି, ତେଲ ନେଇଯିବା ମାଛ ଭାଜିବା ପାଇଁ। ଆଜି ଫ୍ରେଣ୍ଡସ୍ ମାନେ ଭିଡ଼ିଓଟି ବହୁତ ଲେଟ୍ ବନା ହେଉଛି, କାହିଁକିନା ଦୋକାନ କାମ ସାରିକି ମାର୍କେଟ ଯାଇକି ମାଛ ଆଣିଲା ପରେ ଏବେ ରୋଷେଇ ହେବ। ଆମେ ଖାଇସାରିକି ପୁଣି ଦୋକାନ ଯିବୁ। ତ ପ୍ରବଳ ଖରା ହେଲାଣି, ସେଥିପାଇଁ ଏଠି ସ୍କ୍ରିନ୍ ଦେଖନ୍ତୁ ଦେଇ ଦିଆହେଇଛି, ବହୁତ ଖରା ପଡ଼ୁଛି। 12ଟା 12:30 ପାଖାପାଖି ହେଇଗଲାଣି ଏବେ। ତ ଦୋକାନ କାମ ବହୁତ ଥିଲା ନା, ସାରିଲା ପରେ ମୁଁ ଆସିଲି ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ଟିକେ ହଳଦୀ ପକାଇଦେବା, କାହିଁକିନା ମାଛର କଲର୍ଟା ଭଲ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ହେଇଗଲାଣି, ଖୋଲି ନେବା। ଦେଖନ୍ତୁ, ମାଛ ରେଡ଼ି। ତ ଦେଖନ୍ତୁ, ମାଛ ପୁରା ଲାଲ ପୁରା ହେଇକିନା ପୁରା ଭଜା ସରିଯାଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। କଟା ଟମାଟୋ ପକାଇ ନେବା। ଜାଳ ଟିକେ ଅଧିକା ହେଇଯାଇଛି, ହାଲକା ପାଣି ପକାଇଦେବା ଟିକେ। ଦେଖନ୍ତୁ, ଗୋଟା ମାନେ ଆମର ଯେଉଁ ସବୁ ଗରମ ମସଲା ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶାଇକି, କାହିଁକିନା ପାଣିରେ ଫ୍ରେଣ୍ଡସ୍ ମିଶାଇକି ମସଲାଟାରେ ପକାଇବେ, ସେ ବହୁତ ଟେଷ୍ଟ ଲାଗେ। ଏମିତି ପକାଇବେ ମସଲାଟାରେ ମାନେ ମିଶି ନଥାଏ ଗୁଣ୍ଡ ସବୁ। ଏମିତି ପୁରା ବନେଇଦେବେ। ଦେଖନ୍ତୁ, ପୁରା ମିଶିଗଲା। ଦେଖନ୍ତୁ, ଏଠି ମସଲା ସବୁ ଢାଳି ନେଲି। କିଛି ଧନିଆ ପତ୍ର, ଏବେ କିଛି ସମୟ ଘୋଡ଼େଇ ଦେବା, କାହିଁକିନା ମସଲାଟା ଭଲ ଭାବରେ ସିଝିବ। ଦେଖନ୍ତୁ, ମସଲା 60ରୁ 70% ପ୍ରାୟ ହେଇଗଲାଣି। ଏବେ କଞ୍ଚା ଲଙ୍କା 2 ପିସ୍ ପକାଇଦେବା। ଆଉ ଯେଉଁ ଫ୍ଲେଭରଟା ଆସିବ ନା ମସଲାରେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗେ। ଆପଣମାନେ ବି ପ୍ଲିଜ୍ ଏମିତି ବନେଇକି ଖାଆନ୍ତୁ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେନି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଆଇଟମ୍ଟା ଫ୍ରେଣ୍ଡସ୍, ମାନେ ଡାଇବେଟିସ୍ ଲୋକଙ୍କ ପାଇଁ ବିନା ଆଳୁରେ ବି ଆରାମସେ ସେ ଖାଇପାରିବେ ଭାତ। ଥାଳିଏ ଜାଗାରେ ଦୁଇ ଥାଳି ଭାତ ଆରାମସେ ଖାଇଦେବେ। କେତେ ସୁନ୍ଦର ଫ୍ରେଣ୍ଡସ୍ ଟେଷ୍ଟ ଲାଗେ। ତ ମାନେ ଡାଇବେଟିସ୍ ମାନଙ୍କ ପାଇଁ ବହୁତ ଭଲ ବିନା ଆଳୁରେ। ଆଉ ଘରେ ଏମିତି ବନେଇକି ବି ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ମସଲା ହେଲାଣି କି ନାହିଁ। ଦେଖନ୍ତୁ, ମସଲା ପୁରା ରେଡ଼ି। ଏବେ ଭଜା ହେଇଥିବା ମାଛ ଆମେ ପକାଇ ନେବା ତା ଭିତରେ। ଭଲ ଭାବରେ ମସଲା ସାଙ୍ଗରେ ମାଛକୁ ମାନେ ଗୋଳେଇ ନେବା। ଅଳ୍ପ ପାଣି ଦେବା। ଧନିଆ ପତ୍ର କିଛି ପକାଇ ନେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକି। ମାଛ ସାଙ୍ଗରେ ମାନେ ମସଲାଟା ପୁରା ମିଶିକି ହେଇଯିବ, ତାପରେ ଖୋଲିକି ଖାଇବା ପାଇଁ ବାଢ଼ିବା। ତ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲାଣି। ଭଲ ଭାବରେ ଦେଖନ୍ତୁ, ମସଲା ବି ମାନେ ମିଶିଯାଇଛି, ମାଛ ବି ମାନେ ହାର୍ଡ଼ ଥିଲା ବି ନରମ ହେଇଯାଇଛି, ହାଲକା ହାଲକା ବି ମାନେ ଝୋଳ ଅଛି। ଚାହିଁଲେ ପଖାଳ ବି ଖାଇପାରିବେ, ଚାହିଁଲେ ଭାତରେ ବି ଖାଇପାରିବେ। ତ ବର୍ତ୍ତମାନ ଆମେ ୟାକୁ ବାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିହାରୀ ଷ୍ଟାଇଲରେ ମାଛ ମସଲା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ପ୍ଲିଜ୍ ଥରେ ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ। ତ କେମିତି ଲାଗିଲା? ବହୁତ ସୁନ୍ଦର ଫ୍ରେଣ୍ଡସ୍ ଲାଗିବ। ମାନେ ତା'ର ଟେଷ୍ଟଟା ହେଉଛି ବିହାରୀମାନଙ୍କ ଟେଷ୍ଟ। ତ ଏଇଟା ବିହାରୀ ମାନେ ମାଛ ମସଲା କୁହାଯାଏ। ତ ଆପଣମାନେ ପ୍ଲିଜ୍ ଥରେ ବନେଇକି ଖାଆନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ କେମିତି ହୋଇଥିଲା ଟେଷ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।